ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ଚାହିଁଥାନ୍ତି ତାଙ୍କର ଗୃହରେ ସଦାସର୍ବଦା ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଉ ବୋଲି ଏବଂ ଜୀବନଟା ଶାନ୍ତିର ସହକାରେ ବିତିଯାଉ ବୋଲି। ମାତ୍ର ମନୁଷ୍ୟକୁ ତାହା ସବୁ ମିଳିନଥାଏ ଯାହା ସେ ସବୁ କାମନା କରିଥାନ୍ତି। କାରଣ ମନୁଷ୍ୟର କର୍ମଦୋଷ, ଭାଗ୍ୟଦୋଷ ଏବଂ ଗୃହର ବାସ୍ତୁଦୋଷ ଯୋଗୁଁ ତାହା ସବୁ ମିଳିନଥାଏ। ଏହି ସମସ୍ତ ପ୍ରକାରର ବାସ୍ତୁଦୋଷ ମଧ୍ୟରୁ ଠାକୁର ଘର ହେଉଛି ଅନ୍ୟତମ। ବନ୍ଧୁଗଣ, ମନୁଷ୍ୟ ସଦା ସୁଖ ଶାନ୍ତିରେ ରହିବା ପାଇଁ ଠାକୁରଙ୍କର ଘରଟିଏ କରି ଠାକୁରଙ୍କୁ ପୂଜା କରିଥାନ୍ତି, ଯାହାଫଳରେ କି ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରୁ ବୋଲି ଏବଂ ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତି ହେଉ ବୋଲି। କିନ୍ତୁ ଆପଣ ଏହା କ'ଣ ଜାଣନ୍ତି କି ଯେ ଠାକୁର ଘର ଯଦି ବାସ୍ତୁ ଅନୁଯାୟୀ ସଠିକ୍ ସ୍ଥାନରେ ନ ରହି ବିପରୀତ ସ୍ଥାନରେ ରୁହେ, ତେବେ ମନୁଷ୍ୟକୁ ସୁଖ ଶାନ୍ତି ପରିବର୍ତ୍ତେ ଦୁଃଖ ଏବଂ ଅଶାନ୍ତି ପ୍ରାପ୍ତି ହୋଇଥାଏ। ଧନପ୍ରାପ୍ତି ପରିବର୍ତ୍ତେ ଦରିଦ୍ରତା ଦେଖିବାକୁ ମିଳିଥାଏ। ସକାରାତ୍ମକ ଉର୍ଜା ପରିବର୍ତ୍ତେ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ସହିତ ଭଗବାନଙ୍କର କୋପର ଶିକାର ହେବାକୁ ମଧ୍ୟ ପଡ଼ିଥାଏ। ଏଣୁ ଠାକୁର ଘର ସଠିକ୍ ସ୍ଥାନରେ ରହିବା ଉଚିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଠାକୁର ଘର ସଠିକ୍ ସ୍ଥାନ କେଉଁଠି ହୋଇଥାଏ ଏବଂ ଠାକୁର ଘର କେଉଁଠି ରହିଲେ କ'ଣ ସବୁ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ମତରେ ଠାକୁର ଘର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିବା ସଠିକ୍ ସ୍ଥାନ ଏବଂ ବାସ୍ତୁର ନିୟମବର୍ତ୍ତୀ ହୋଇଥାଏ। କାରଣ ପ୍ରତ୍ୟେକ ଜାଗାରେ ଏକ ବାସ୍ତୁପୁରୁଷ ଥାଆନ୍ତି ଏବଂ ଐଶାନ୍ୟ କୋଣଟି ବାସ୍ତୁପୁରୁଷଙ୍କର ମସ୍ତକ ହୋଇଥାଏ। ଏଣୁ ଏହି ଐଶାନ୍ୟ କୋଣରେ ଠାକୁର ଘର ରହିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ଐଶାନ୍ୟ କୋଣରେ ଠାକୁର ଘର ରହିବା ଦ୍ୱାରା ସେହି ପରିବାରର ସମସ୍ତ ସଦସ୍ୟ ସାତ୍ତ୍ୱିକ ବିଚାରର ହୋଇଥାନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ପରିବାରର ସମସ୍ତ ସଦସ୍ୟଙ୍କର ଆୟୁଷ ମଧ୍ୟ ବହୁତ ଲମ୍ବା ହୋଇଥାଏ ଏବଂ ନିଜ ନିଜ ଭିତରେ ଏକତା ଏବଂ ସାହାଯ୍ୟର ଭାବନା ବଜାୟ ରହିଥାଏ। ବନ୍ଧୁଗଣ, ଯଦି ଠାକୁର ଘର ଉତ୍ତର ଦିଗରେ ହୋଇଥାଏ, ତେବେ ଘରର ସଦସ୍ୟମାନେ ଅନେକ ବିଦ୍ୟାର ବିଦ୍ୱାନ ହୋଇଥାନ୍ତି ଏବଂ ଅନେକ କଳା ଏବଂ ନୃତ୍ୟରେ ପାରଙ୍ଗମ ହୋଇଥାନ୍ତି। ବନ୍ଧୁଗଣ, ଯଦି ଠାକୁର ଘର ପୂର୍ବ ଦିଗରେ ରୁହେ, ତେବେ ଘରର ମୁଖିଆ ସାତ୍ତ୍ୱିକ ବିଚାରର ହୋଇଥାନ୍ତି ଏବଂ ସମାଜରେ ସେହି ବ୍ୟକ୍ତି ପ୍ରତିଷ୍ଠିତ ହୋଇଥାନ୍ତି। ତାଙ୍କର କୀର୍ତ୍ତିକୁ ପ୍ରସିଦ୍ଧି ଲାଭ କରିଥାଏ। ବନ୍ଧୁଗଣ, ଯଦି ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣରେ ଠାକୁର ଘର ରହିଥାଏ, ତେବେ ସେହି ଘରର ମୁଖିଆଙ୍କର ରକ୍ତ ସମ୍ବନ୍ଧୀୟ ରୋଗ ଦେଖିବାକୁ ମିଳିଥାଏ। ଘରର ମୁଖିଆ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି ଏବଂ ଘର, ଅଫିସ, କଳକାରଖାନା ଏବଂ ବ୍ୟବସାୟର ତଳ ସଦସ୍ୟମାନଙ୍କୁ ଆୟତ୍ତ କରିବାର ଅଭିଳାଷ ଥାଏ। କାହାରି କଥା ନ ମାନି ସମସ୍ତ ନିର୍ଣ୍ଣୟ ନିଜେ ନେଇଥାନ୍ତି। ବନ୍ଧୁଗଣ, ଯଦି ଦକ୍ଷିଣ ଦିଗରେ ଠାକୁରଙ୍କ ଘର ରୁହେ, ତେବେ ସେହି ଘରର ମୁଖିଆ ଅତ୍ୟନ୍ତ ଜିଦଖୋର ବ୍ୟକ୍ତି ହୋଇଥାନ୍ତି ଏବଂ ଯଦି ଠାକୁର ଘର ନୈଋତ୍ୟ କୋଣରେ ରୁହେ, ତେବେ ସେହି ଘରର ସଦସ୍ୟମାନଙ୍କର ପେଟ ରୋଗ ଦେଖିବାକୁ ମିଳିଥାଏ ଏବଂ ସେହି ଲୋକମାନେ ଅତ୍ୟନ୍ତ ଲୋଭୀ ସ୍ୱଭାବର ହୋଇଥାନ୍ତି। ନିଜର ଲୋଭ ପାଇଁ ଅନ୍ୟକୁ ଧୋକା ମଧ୍ୟ ଦେଇଥାନ୍ତି, ହଇରାଣ କରିଥାନ୍ତି। ବନ୍ଧୁଗଣ, ପଶ୍ଚିମ ଦିଗରେ ଠାକୁର ଘର ରହିଲେ ଘରର ମୁଖିଆ ସମସ୍ତଙ୍କୁ ଧର୍ମର ଉପଦେଶ ଦେଇଥାନ୍ତି, କିନ୍ତୁ ନିଜେ ଧର୍ମର ଅବମାନନା କରିଥାନ୍ତି, ଧର୍ମକୁ ମାନି ନଥାନ୍ତି ଏବଂ ଲୋଭୀ ମଧ୍ୟ ହୋଇଥାନ୍ତି। ଏବଂ ବାୟୁକୋଣରେ ଠାକୁର ଘର ରହିଲେ ଘରର ମୁଖିଆ ଭ୍ରମଣ ପ୍ରିୟ ହୋଇଥାନ୍ତି। ଅନେକ ସମୟ ଘରଠାରୁ ଦୂରରେ କାଟି ଦେଇଥାନ୍ତି ଏବଂ ତାଙ୍କର ଧ୍ୟାନ ପରିବାର ଏବଂ ରୋଜଗାରରେ ରହିନଥାଏ। ସେହି ବ୍ୟକ୍ତିଙ୍କର ମନ ସର୍ବଦା ଅଶାନ୍ତିରେ ରହିଥାଏ। ସ୍ତ୍ରୀ ସମ୍ବନ୍ଧୀୟ ବିଷୟକୁ ନେଇ ବଦନାମ ମଧ୍ୟ ହୋଇଥାନ୍ତି। ପରିବାରରେ ମତଭେଦ ଏବଂ ଲଢ଼େଇ ଝଗଡ଼ା ଦେଖିବାକୁ ମିଳିଥାଏ ଏବଂ ପରିବାର ବିଚ୍ଛିନ୍ନ ହୋଇଯାଇଥାଏ। ବନ୍ଧୁଗଣ, ଠାକୁର ଘର ଯଦି ବ୍ରହ୍ମସ୍ଥଳୀ ବା ମଧ୍ୟଭାଗରେ ରୁହେ, ତେବେ ଶୁଭଦାୟକ ହୋଇଥାଏ। ଯଦି କୌଣସି କାରଣରୁ ଐଶାନ୍ୟ କୋଣରେ ଠାକୁର ଘର ନ ହୋଇପାରେ, ତେବେ ଘରର ମଧ୍ୟଭାଗରେ ଠାକୁର ଘର ହେବା ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଏହା ତ ଥିଲା ଠାକୁର ଘର କେଉଁ ଦିଗରେ ରହିଲେ କ'ଣ ଶୁଭ ଏବଂ କ'ଣ ଅଶୁଭ ହୋଇଥାଏ। କିନ୍ତୁ ଆହୁରି ଅନେକ କଥା ଏହି ଠାକୁର ଘର ବିଷୟରେ ଅଛି। ତାହା ହେଲା, ମନ୍ଦିରମାନଙ୍କର ଠାକୁର ମୂର୍ତ୍ତି ପୂର୍ବ ଦିଗକୁ ମୁହଁ କରିଥାନ୍ତି ଏବଂ ଘରର ଠାକୁରମାନେ ପଶ୍ଚିମ ଦିଗକୁ ମୁଖ କରିଥାନ୍ତି। ଏହାର କାରଣ ହେଉଛି, ମନ୍ଦିରମାନଙ୍କରେ ଠାକୁରଙ୍କୁ ଜୀବନ୍ୟାସ ଦିଆଯାଇଥାଏ ଏବଂ ଘରେ ତାହା ହୋଇନଥାଏ। ଘରକୁ ଆମେ ସିଧାସଳଖ ମୂର୍ତ୍ତି କିମ୍ବା ଫଟୋ କିଣି ଆଣି ପୂଜା କରିଥାଉ। ବନ୍ଧୁଗଣ, ଘରମାନଙ୍କରେ କେବଳ ଠାକୁରଙ୍କର ଫଟୋ ପୂଜା କରିବା ଉଚିତ ଏବଂ କଂସା କିମ୍ବା ପିତ୍ତଳର ମୂର୍ତ୍ତି ପୂଜା କରିପାରିବେ, ତାହା ପୁଣି 8 ଆଙ୍ଗୁଳି ଉଚ୍ଚତା ଭିତରେ ହେବା ଆବଶ୍ୟକ ହୋଇଥାଏ ଏବଂ ଘରେ ପଥର କିମ୍ବା ମାଟିର ମୂର୍ତ୍ତି ପୂଜା କରିବା ନିଷେଧ ହୋଇଥାଏ। ବନ୍ଧୁଗଣ, ଯଦି ଘରେ କାହାର 8 ଆଙ୍ଗୁଳି ଠାରୁ ଅଧିକ ଉଚ୍ଚର ମୂର୍ତ୍ତି ପୂଜା କରାଯାଏ, ତେବେ ସେହି ମୂର୍ତ୍ତିକୁ ବ୍ରାହ୍ମଣ ଡାକି ଜୀବନ୍ୟାସ ଦେବା ଉଚିତ ହୋଇଥାଏ। ବନ୍ଧୁଗଣ, ଘରେ ଠାକୁରଙ୍କର ଆସ୍ଥାନ ତିଆରି କରିବା ସମୟରେ ଧ୍ୟାନ ଦେବା ଆବଶ୍ୟକ, ଯେପରି ଆସ୍ଥାନଟି ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ ହେଉଥିବ ଏବଂ ସେହି ଆସ୍ଥାନରେ ଠାକୁରଙ୍କୁ ରଖିବା ସମୟରେ କାନ୍ଥଠାରୁ କିଛି ଦୂରରେ ରଖିବା ଆବଶ୍ୟକ ହୋଇଥାଏ। ଠାକୁରଙ୍କର ମୁଖ ଯେପରି ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ହେବା ଆବଶ୍ୟକ, ଯାହାଫଳରେ କି ପୂଜା କରୁଥିବା ବ୍ୟକ୍ତିଙ୍କର ମୁଖ ଯେପରି ପୂର୍ବ କିମ୍ବା ଉତ୍ତର ଦିଗକୁ ହେଉଥିବା ଆବଶ୍ୟକ। କେବଳ ଗୋଟିଏ କ୍ଷେତ୍ରରେ ଠାକୁରଙ୍କୁ ପୂର୍ବମୁଖା କରିହେବ। ଯଦି ଠାକୁରଙ୍କର ମୂର୍ତ୍ତି 8 ଆଙ୍ଗୁଳି ଠାରୁ ବଡ଼ ହୋଇଥିବ ଏବଂ ଜୀବନ୍ୟାସ ପାଇଥିବ, ତେବେ ଏହି କ୍ଷେତ୍ରରେ ଠାକୁରଙ୍କୁ ପୂର୍ବମୁଖା କରିପାରିବେ। ପୂଜା କରୁଥିବା ବ୍ୟକ୍ତି ପୂଜା କରିବା ସମୟରେ ଉତ୍ତରମୁଖା ହୋଇ ପୂଜା କରିବା ଉଚିତ। ବନ୍ଧୁଗଣ, ଏହା ନିୟମ ଅଛି କି ପୂଜା କରୁଥିବା ବ୍ୟକ୍ତି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କଲେ ଏବଂ ଜାଳୁଥିବା ଦୀପର ଶିଖାକୁ ମଧ୍ୟ ପୂର୍ବ ଦିଗକୁ ମୁଖ କରି ରଖିଲେ ସେହି ପୂଜା ସଫଳ ହୋଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଧନଧାନ୍ୟ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ସେହି ପରିବାର ଶାନ୍ତିରେ ରହିବା ସହିତ ସମସ୍ତ ସ୍ଥାନରେ ସ୍ନେହ ଏବଂ ସମ୍ମାନ ପାଇଥାନ୍ତି ଏବଂ ସମସ୍ତ କ୍ଷେତ୍ରରେ ବିଜୟ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ଯଦି ପୂଜା କରୁଥିବା ବ୍ୟକ୍ତି ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି ପୂଜା କରନ୍ତି, ତେବେ ସେହି ପୂଜା ବ୍ୟର୍ଥ ଯାଇଥାଏ ଏବଂ ସୁଖ ପରିବର୍ତ୍ତେ ଦୁଃଖ ଦୁର୍ଦ୍ଦଶା ବୃଦ୍ଧି ପାଇଥାଏ। ଏହା ସହିତ ସମ୍ମାନହାନି, ନିନ୍ଦା, ଅପବାଦ, ଦରିଦ୍ରତା ଏବଂ ମୃତ୍ୟୁ ତୁଲ୍ୟ ରୋଗର ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ଅନେକ ପ୍ରକାରର ଅନିଷ୍ଟ ଘଟିଥାଏ। ବନ୍ଧୁଗଣ, ଠାକୁର ଘରେ ଯଦି ଝରକା ରଖନ୍ତି, ତେବେ ତାହା ଉତ୍ତର ପଟେ ହେଲେ ଶୁଭଦାୟକ ହୋଇଥାଏ ଏବଂ ପୂର୍ବ କିମ୍ବା ଅନ୍ୟ ଦିଗକୁ ରଖିଲେ ଅଶୁଭ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।